ହାଏ ସାଙ୍ଗମାନେ, ଜୁହାର। ଆଜି ଏତ୍କି ବଡ଼୍ ଜନ୍ତୁଟେ ଦେଖିଲୁ, କାଁ ଜନ୍ତୁ ଏ କାଁ କହିବି ଆଉ, ଏତେ ତ ନାଁ ଧରଲେ ବି ଡର୍ ଲାଗ୍ସି। ଏତେ ବଡ଼୍ ସାପଟେ ଦେଖିକରି ଆମେ ଡରିଗଲୁ, କାଁ କହିବ। ସେଇଟା ଥିଲା ଗୋଖରା ନାଗ। ଆପଣମାନେ ଯଦି ଭିଡ଼ିଓଟା ନି ଦେଖିଲେ ଦେଖିବେ। ଆଉ ନି କହ, ଯେନ୍ ଅଲହନଟା ହେଉଥିଲା, ଛୁଆମାନେ ବଞ୍ଚିଗଲେ କହୁନ୍। ଏନ୍ତା ମାନେ ହେଲା ଯେ ଛୁଆମାନେ ସେ ଜାଗାନେ ଖେଲୁଥିଲେ ଆଉ କେତେ ଭଗବାନଙ୍କର ଦୟା, ମହାଦେବ ପରେ ମହାକାଳ ତ ବଞ୍ଚିଗଲେ ଛୁଆମାନେ।
ଥଣ୍ଡା ଏନେ ପାଏନ୍ ବୋଲେ ଥଣ୍ଡା ଥଣ୍ଡା ରହୁଛି।
ସକାଳ ଟାଇମ୍ ତ ଏନ୍ତା ହିଁ କଟିଗଲା। ତ ଏଇଟା ଥିଲା ସନ୍ଧ୍ୟା ବେଲେ, କିଛି ତ ନି କରି, ସଣ୍ଡେ ଥିଲା ତ ଚିଙ୍ଗୁଡ଼ି ଟିକେ ଆଣିଥିଲେ ଆମର ଦେଶୀ ଚିଙ୍ଗୁଡ଼ି। ତ ସେଥିର୍ଲାଗି ମୁଇଁ ଏଇଟା ମସଲା ରେଡ଼ି କରିବି କହିକି ପିଆଜ କାଟୁଥିଲି। ପିଆଜଟା ଏନ୍ତା ମାନେ ହେଲା, କାଁ କହିବି, ଏନ୍ତା ମୁଇଁ କାନ୍ଦିଛେଁ ଆଉ କାଏଁ। ସେ ସେନୁ ଗଲି ଆସିଥିଲି ବେଲେ ତ ହେନ୍ତା ନି କାନ୍ଦିଥିବି ଯେନ୍ତା ଲାଗ୍ଲା, କାଏଁ ଆଉ କହିବି। ପୁରା ଜଲି ଯାଉଥିଲା ମୋର୍ ଆଖିଟା, ପୁରା ଆଖିରୁ ଦର ଦର ପାଏନ୍ ବାହାରୁଥାଏ ପରେ। ତ ଆଜି ଚିଙ୍ଗୁଡ଼ି ଟିକେ କର୍ମୁ, ବେଶୀ ତ କିଛି ନି କରି, ମାନେ ଡରି ଯାଇଥିଲୁ ସମସ୍ତେ। ତ ଚିଙ୍ଗୁଡ଼ି ଟିକେ ଆଜି ମାନେ ରାନ୍ଧମୁ। ଆଉ ଚଲୁନ୍ ଦେଖ୍ମା କେନ୍ତା କେନ୍ତା ମୁଇଁ ରାନ୍ଧୁଛେଁ ଚିଙ୍ଗୁଡ଼ି। ସକାଲେ ଧୁଇ ଧୁଆକି ସଫାସୁତର କରିକି ରଖିଥିଲୁ, ଏଟା ରାନ୍ଧି ନି ପାରଲୁ ଏଇ ହଡ଼ବଡ଼ି ଲାଗି। ଆଉ ସେଟା ମୁଇଁ ରଖିଦେଇଥିଲି ଫ୍ରିଜ୍ ଥି। ଆଉ ଫିର୍ ସେଟାକେ ଆଉ ଗରମ କରିକିରି ଭାଜିଦେଲି। ଆଉ ସେଟାକେ ଏଛେନ୍ ମୁଇଁ ମସଲା ଦେଇକରି କଷିକରି ମସଲା କଷିକି ରାନ୍ଧବି। ମସଲାରେ ପିଆଜ, ଲେସୁନ୍, ସୋରିଷ, ଅଦା, ସେର୍ସୋ ମାନେ ବେସର ଦେବ ଟିକେ ହେଲେ ଭଲ୍ ଲାଗ୍ସି। ମାନେ ଯେନ୍ତା ମାଛ ଆଉ ଏଇ ଚିଙ୍ଗୁଡ଼ି ଏଇସବୁ ଜିନିଷ୍ରେ ଟିକେ ବେସର ଦେଲେ ଭଲ୍ ଲାଗ୍ସି। ଆଇଁଷ ଜିନିଷ୍ଟା ମାନେ ଏତେ ଜନା ନି ପଡ଼େ। ଆମର୍ ଏଇ ଚିଙ୍ଗୁଡ଼ି, ମାନେ ଦେଶୀ ଚିଙ୍ଗୁଡ଼ି, ଏନ୍ତା ଛୋଟ୍ ଛୋଟ୍ ମାଛ୍, ଏସବୁ ଜିନିଷ୍ରେ ନା ଭିଟାମିନ୍ ବହୁତ ରହିସି। ତମେ ଚିକେନ୍ ମଟନ୍ ଖାଅ ନି ଖାଅ, ଇ ଛୋଟ୍ ଚିଙ୍ଗୁଡ଼ି ହେଲା, ଛୋଟ୍ ମାଛ୍ ହେଲା, ଛୋଟ୍ ଛୋଟ୍ଟା ସବୁ ଭଲ୍ ଲାଗ୍ସି। ସବୁ ଭିଟାମିନ୍ ଏ। ଟିକେ ପିତା ଲାଗ୍ବା, ପିତକୁରିଆ ଟାଇପ୍ର, ଲେକିନ୍ ସେଇଟା ବହୁତ ଭଲ୍ ଏ ଦେହ ଲାଗି, ଖାଇବାର୍ କଥା। ମାନେ ଯିଏ ନନଭେଜ୍ ଖାଉଛନ୍ ଆଉ ଯିଏ ତ ଭେଜ୍ ଖାଏସନ୍, ସେମାନକେ ଏତେ ଭଲ୍ ନି ଲାଗେ। ଫିର୍ ବି ଡକ୍ଟର୍ ଏଛେନ୍ ଏନ୍ତା ହେଲାନ, ସେ ଜିନିଷ ଟିକେ ଖାଇବେ କହେସନ୍। ତ ଯାହା ଯେନ୍ତା ଇଚ୍ଛା। ତ ମତେ ତ ବହୁତ ଭଲ୍ ଲାଗ୍ସି ଏଇଟା ଛୋଟ୍ ଚିଙ୍ଗୁଡ଼ିଟା। ସେ ବଡ଼୍ ବଡ଼୍ଟା ପଛେ ଏତେ ଭଲ୍ ନି ଲାଗେ, ଖାଇବାଟା ଖାଇଦେସି, ଲେକିନ୍ ଛୋଟ୍ ଚିଙ୍ଗୁଡ଼ି ମତେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ମସଲାର ଲାଗି ପିଆଜ ଭାଜୁଛେଁ। ତେଲ୍ ଆମର୍ ତ ଜାଣିଥିବେ, ତେଲ୍ ମସଲା ଟିକେ ବେଶୀ ପଡ଼ିସି। ଖରାରେ ସେନ୍ ଟିକେ ଏତିକି ନି ଖାଇବାର୍, ସେଥିର୍ଲାଗି ଟିକେ କମ୍ ଅଛେ ଆଜକା। ତ ଏଇଟା ହଁ, ତେଲ୍ ଯେତେ ମାନେ ତେଲ୍ରେ ଦେବ ୟା ଫିର୍ ପିଆଜ ଭାଜ୍ଲା ବେଲେ ଇ ଯେନ୍ ଆମେ ଯେନ୍ କଲର୍ ନି ଦେସୁଁ, ହେ କଲର୍ ପାଉଡ଼ର୍ ନି ଦେଇକରି, ଯେନ୍ତାକି କାଶ୍ମୀରୀ ମିର୍ଚି ହେସବୁ କଲର୍ ନି ଦେଇକରି ନର୍ମାଲ୍ ମର୍ଚି ପାଉଡ଼ର୍ ବି ଦେବେ ହେଲେ ବଢ଼ିଆ କଲର୍ ଆଏସି। ମାନେ ଏକ୍ସଟ୍ରା ତମକେ କିଛି ପାଉଡ଼ର୍ ଆଉ ଦେଇ ନି ପଡ଼େ। ତ ମର୍ଚି ପାଉଡ଼ର୍ ହେତେବେଲେ ଦେଇଦେବ ହେଲେ ସେକେଣ୍ଡ ଟାଇମ୍ ଆଉ ଦେଇ ବି ନି ଲାଗେ। ଦେଖୁନ୍, ମସଲାଟା ଦେଖ, ସାଙ୍ଗେ ସାଙ୍ଗେ ରେଡ଼୍ ଦେଖାଯାଇସି। ତ ମୁଇଁ ସେନ୍ତି କର୍ସି, ପିଆଜ ଭାଜ୍ଲା ବେଲେ ହିଁ ମର୍ଚି ପାଉଡ଼ରଟା ମୁଇଁ ଦେଇଦେସି ସେଥିରେ, ଆଉ ଏକ୍ସଟ୍ରା ସେନ୍ତା କରି ମୁଇଁ ଏଇଟା ମସଲାକେ ଭାଜିଦେବି ଆଉ ହଲ୍ଦି, ନୁନ୍ ଏସବୁ ବି ଦେଇଦେବି ଏଛେନ୍।
ଆଉ ନେଇ ଦିଏ।
ତ ଏନ୍ତା କରି କୁରା କରି ମୁଇଁ ଆଜି ରାନ୍ଧବି। ଗରମ ତ ଏନ୍ତା ହଉଛେ ଆଉ କାଁ କହ, ସେଠି ଚୁହ୍ଲାଥି ରାନ୍ଧବ ହେଲେ ଆଉ ଯେନ୍ ଲାଗୁଛେ ତ ଆଉ କହିନି ହୁଏ। ଆପଣମାନେ ବି ତ ଜାଣୁଥିବେ, ଆପଣମାନେ ବି ଏନ୍ତି କରୁଛନ୍ କି କେନ୍ତି ଯେ ବତାବେ। ଆମର୍ ତ ଯେନ୍ ହାଲତ ଖରାପ ହେଲାନ ନି କହ। ଖରାରେ ସେଟା ବି ଉପର ସେ ଚୁହ୍ଲାର ନିଆଁ ଝାଞ୍ଜ ସବୁଥି ରନ୍ଧା ରନ୍ଧି କାଣା କହେବ। ଆଉ ଯେନ୍ ତ ଚିକେନ୍ କି ମାନେ ନନଭେଜ୍ ହେଲା, ଆହୁରି ଟିକେ ମେହନତ ଲାଗିସି। ଦୁଇଟା ତିନିଟା ମାନେ ଆଇଟମ୍ ବନାବ ହେଲେ ଟିକେ, ଫିର୍ ବି କାଁ କର୍ମା, କରି ଲାଗ୍ସି। ଆରେ ହଁ ସାଙ୍ଗମାନେ, ମୋର୍ 100 ସବସ୍କ୍ରାଇବର୍ ହେଇଗଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ମୋର୍ ସବସ୍କ୍ରାଇବର୍। ଏତ୍କି ମାନେ ମୁଇଁ ନି ଭାବିଥି କି ମୋର୍ ସବସ୍କ୍ରାଇବର୍ ହେଇଯିବେ। ମୁଇଁ ତ ସେମିତି କରୁଥିଲି, କିସ୍ମତ କାଣା ନଉଛି, କେନ୍ ଦିନ ନଉଛି କି ଜାନେ, ବଟ୍ ବହୁତ ସ୍ଲୋ ଅଛେ ଚଲବା। ମୋର୍ ଲାଗି ତ ଏଇ ଯେନ୍ 100 ସବସ୍କ୍ରାଇବର୍ ହିଁ ବହୁତ ବହୁତ ବେଶୀ ଏ ମୋର୍ ଲାଗି। ତ ସେନ୍ତା କରି ଆପଣମାନେ ମୋର୍ ଟିକେ 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିଦଉନ୍ ପ୍ଲିଜ୍ ସାଙ୍ଗମାନେ। ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଲେ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍, ଆଉ ନୂଆ ଯଦି କିଏ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରିଦିଅନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ତ ଆମର ଏନ୍ତେ ମଜା ମଜଲିସ୍ର ଭିଡ଼ିଓ ଆପଣମାନେ ବି ଦେଖିପାରିବେ କଣ୍ଟିନ୍ୟୁ। ତ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଗରେ। ଚୁହ୍ଲାରେ ରାନ୍ଧବ ହେଲେ ଏଇଟା ପରେ ଗୋଟେ ପ୍ରୋବ୍ଲେମ୍ ଏ, ମାନେ ଜଲ୍ବା ତ ବଢ଼ିଆ ଜଲ୍ବା, ଏନ୍ତା ହେସି ଆଜ୍ଞା, ଏନ୍ତା ଜଲ୍ସି ଯେ କିନି ଆଉ ତାକେ କିଛି କରି ନି ଲାଗେ। ଆଉ ଥରେ ଥରେ ଏନ୍ତି ମାନେ ହେସି ଯେ ଫୁକି ଫୁକି ତୁମର୍ ପୁରା ମୁଡ଼୍ ବିରକ୍ତ ହେଇଯିବ, ଫିର୍ ବି ମାନେ ନି ଜଲେ। ଏନ୍ତି ହେସି ଘାଏ ଘାଏ, ମାନେ ପାଗଲ୍ ଲାଗ୍ସି ମତେ ତ। ଏନେ ଫୁକୁଥିବ ଫୁକୁଥିବ ଆଉ ନି ଜଲ୍ବା ହେଲେ ନା ମୋର୍ ମୁଡ଼୍ ଦୁଖା ବାହାରି ଯାଇସି। ଆଉ ଦିନେ ଦିନେ ଏନ୍ତା ହେସି କେତେ ସୁନ୍ଦର ଜଲ୍ବା ପରେ କିଛି କରିକେ ନି ଲାଗେ। ତ ଛାଡ଼, ଆଉ କାଁ କର୍ମା, ରାନ୍ଧି ବାଢ଼ି ତ ଲାଗ୍ବା। ତ ମସଲା ମୋର୍ ଏଇଟା ଟିକେ ହେଇଗଲାନ, ଏଛେନ୍ ମୁଇଁ ଟମାଟର୍କେ ଏଇଟା କାଟି ଦଉଛେଁ। ଟମାଟର୍ କାଟିକରି ସେଠି ଦେଇଦେବି ହେଲେ ଠିକ୍ ମାନେ ଟମାଟର୍ ଆଉ ମସଲା ଏକା ସାଙ୍ଗେ ଠିକ୍ ସିଝିଯିବା। ତ ମୁଇଁ ଏଇଟା ମସଲା ସାଙ୍ଗେ ଏଇଟା ଟମାଟର୍କେ ଭାଜିଦେବି, ଆଉ ନୁନ୍ ଟିକେ ଦେଇଦେଲେ ମାନେ ମସଲା ସାଙ୍ଗେ ଟମାଟର୍ ଯେନ୍ ପାନିଟା ବାହାରବା ନା, ବଢ଼ିଆ ସିଝିସି, ବଢ଼ିଆ ଭଲ୍ ହେସି। ତ ଏଇଟା ଟିକେ ନିଆଁଟା ଟିକେ ବେଶୀ ହେଇଗଲା ବେଲେ ମୁଇଁ ପାନି ଟିକେ ଦେଇଥିଲି, କାହିଁକି ତଲେ ଲାଗି ଯାଉଥିଲା। ତ ପାନି ଦେଖୁଛନ୍, ଟିକେ ଲଟକି ଯାଉଥିଲା ଟିକେ। ତ ପାନି ଟିକେ ଦେଇଦେବି ହେଲେ ବଢ଼ିଆ ହେଇଯିବ। ବେଶୀ ପାନି ତ ନି ଦିଏ, ଟିକେ ହାଲକା ଦେଇଦେଲି, କାହିଁକି ନି ଲଟକିବା କହିକିରି। ଆଉ ଏନ୍ତା ଏଇଟା ଆମେ ଫିର୍ ସେ ଭାଜିଦେବି ଟିକେ ସିଝି ସିଝିକରି, ମାନେ ଟମାଟର୍ ବି ସିଝିବା, ମସଲା ବି ସିଝିବା, ବଢ଼ିଆ ଭାଜି ହେଇଯିବା। ମେନ୍ ହେଲା ଏଇ ନନଭେଜ୍ ମାନଙ୍କର ମସଲାଟା। ମସଲା ଯେତ୍କି ମାନେ ବଢ଼ିଆ ଭାଜିବ, ଯେତ୍କି ମାନେ ମେହନତ କରିକି, ସେତ୍କି ଭଲ୍ ଲାଗ୍ସି। ମାନେ ନନଭେଜ୍ ଚିଙ୍ଗୁଡ଼ି ହଉ, ଛୋଟ୍ ମାଛ୍ ହଉ, ଚିକେନ୍ ହଉ କି ମଟନ୍ ହଉ କି ଜାଣା ବି ହଉ, ନନଭେଜ୍ରେ ମସଲା ଭଲସେ ବନାବେ ତ ତମର୍ ଆପେ ଆପେ ଟେଷ୍ଟି ହେଇଯିସି। ଯେନି କହେସନ୍ ମେହନତର ଫଲ୍ ମିଲ୍ସି, କଷ୍ଟ କଲେ କଷ୍ଟ ମିଲ୍ସି, ସେଇ ପ୍ରକାର ମାନେ ମସଲା ବନାବାରେ ଯଦି ଟିକେ ମାନେ ୱେଟ୍ କରି କରି ମସଲା ବନେଇଛ, ମାନେ ଟିକେ କଷିଛ ଭଲ୍ କି, ତ ଆପେ ଆପେ ଯେନ୍ସି ବି ତରକାରୀ ହଉ କି ନନଭେଜ୍ ଭେଜ୍ ଜାଣା ବି ହଉ, ଟେଷ୍ଟ ଲାଗ୍ସି ହିଁ ଲାଗ୍ସି। ତ ମୁଇଁ ଦେଖୁନ୍ ଇଟା ଗରମ ଲାଗି ଘାଏ ଇଆଡ଼େ ଘାଏ ସିଆଡ଼େ କିନ୍ଦ୍ରି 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 ହିଁ ମୁଇଁ ବସି ବସିକିରି ରାନ୍ଧୁଥିସି। ଇଆଡ଼େ ନିଆଁଟା ଜଲୁଥିସି ନା ସାମ୍ନା ଆଡ଼େ, ଟିକେ ବେଶୀ ଝାଞ୍ଜଟା ଆଇସି ଲେଖେ ଲାଗ୍ସି ମତେ। ଆଉ ହେନ୍ତି କଲା ଅଛେ, କାଁ କହେବ, ଏଇ ଖରାଥି ଆଉ ଉପର୍ ସେ ଜୁଏଥି ରାନ୍ଧି ରାନ୍ଧି ତ ଆଉ ବିଲେଇ ହେଇଯିବି ଯେନ୍ତା ଲାଗଲାନ ମତେ। ନାଇଁ କହନ, କାଁ କହିବି ପୁରା ମୋର୍ ଦୁଃଖ। ଆଉ ଆଧାର କାର୍ଡ଼ରେ ଯେନ୍ତା ଚେହେରା ଅଛି, ଭୋଟର କାର୍ଡ଼ରେ ହେନ୍ତା ହିଁ ହେଇଯିବା ଯେନ୍ତା ଲାଗଲାନ। ମୁଇଁ ତ ଆଉ କାହାକେ ମୁହଁ ଦେଖେଇ ନି ପାରେ ଯେନ୍ତା ଏଇ ଚୁହ୍ଲାଥି ରାନ୍ଧି ରାନ୍ଧି, କାଁ ଆଉ କହିବି। ଭଗବାନ, ଏ ଖରାଟା କେବେ ଯିବା ଯେନ୍ତା ଲାଗୁଛେ। ଏଇଟା ତ ଷ୍ଟାର୍ଟ ହେଇଛେ ଖରା, ତ ଆଉ କେ ଜାନେ କେନ୍ତା ହଉଛେ ଯେ। ଖରାରେ ରାନ୍ଧବାର୍ ମଜା ଆଉ ଖାଇବାର୍ ମଜା, ଯିଏ ତ ରାନ୍ଧୁଛେ ରାନ୍ଧୁଛେ, ଆଉ ଯିଏ ତ ଖାଉଛେ ଖାଉଛେ, ହେ କିନି? ଏଇ ଆମର୍ ଗୃହିଣୀମାନେ ତ ସଭେ ଜାନିପାରୁଥିବେ ଆମର୍ ଦୁଃଖଟା। ଆଉ କାଁଟା କହିବି, ବସି ଉଠି ବସି ଉଠି କରି ମୋର୍ ଯେନ୍ ଅଣ୍ଟା ଦୁଖାନ୍ ବାହାରଲାନ ଯେ ସେଥି ତ ମୋର୍ ଆଉ 12 ବଜିଗଲାନ, କାଁ କହିବି। ଇଥି ଇନ ରାନ୍ଧବ, ଫିର୍ ରନ୍ଧା ଘରନୁ ଆମର୍ ସେ କିଚେନ୍ନେ ସବୁ ସାମାନଟା, ନୁନ୍ ହଲ୍ଦି ସବୁ ସାମାନଟା ସେନ ଅଛେ। ସେନୁ ଆନିକି ଫେର୍ ଇଠାନେ ରନ୍ଧାରନ୍ଧି କର୍ବ, ସେ ପିଢ଼ାଥି ବସ। ଏଛେନ୍ ଅଭ୍ୟାସ ଥିଲା ଠିଆ ହେଇ ରାନ୍ଧୁଥିଲୁ, ଏଛେନ୍ ବସି ବସି ରାନ୍ଧ, ଏ କର୍ ସେ କର୍ କହିଲେ କିନି ପୁରା ଅଣ୍ଟା ମୋର୍ ପୁରା ନା ନି କହ, ଯେନ୍ ହିସାବରେ ଦୁଃଖ ହଉଛେ ଯେ। ହଉ ଛାଡ଼, ଆଉ ଇ ଦୁଃଖ ତ ଗୋଡ଼ ଦୁଖା, ମୁଣ୍ଡ ଦୁଖା, ଅଣ୍ଟା ଦୁଖାନ୍ ତ ଏଇଟା ଲାଗିଥିବା ନ। ଚାଲୁନ୍, କାମ୍ ବୁତା ତ କରି ଲାଗ୍ବା। ତ ଦେଖିଲେ ମୋର୍ ମସଲା ରେଡ଼ି ହେଇଗଲାନ। ତ ମୁଇଁ ଏଇଟା ଚିଙ୍ଗୁଡ଼ିକେ ଦେଇଦେଲି ଏଛେନ୍ ମସଲା ଥି ବି ଟିକେ ଆଉ ଭାଜିଦେବି, ତ ଯେନ୍ ଚିଙ୍ଗୁଡ଼ିର ଭିତରେ ବି ମସଲାଟା ବଢ଼ିଆ ଭେଦିଯିବା, ଭଲ୍ ଲାଗ୍ବା। ତ ଆମ୍କେ ଟିକେ ଝୁଲଝୁଲିଆ ବନାବାର୍ ଅଛେ। ମୁଇଁ ତ ଏନ୍ତା ଉତରେଇ ଦେବି କେଁ ଭାବୁଥିଲି। ଏନ୍ତା ଦେଖ, ଏନ୍ତା ମାନେ ଲଦର ବଦର ଯେନ୍ ନି ଥିସି, ହେନ୍ତା ଥିଲେ ବି ଭଲ୍ ଲାଗ୍ସି। ବଟ୍ ରୁଟି ଖାଇବେ ରାତି ଟାଇମ୍ ଟିକେ ଝୁଲଝୁଲିଆ ଥିଲେ ଭାତରେ ବି ଭଲ୍ ଲାଗ୍ସି, ସୁର୍ପି ସୁର୍ପି ଖାଇବ ଆଜ୍ଞା, ପୁରା ଟେଷ୍ଟି। ତ ଟିକେ ପାନି ଦେଇକରି ମୁଇଁ ଏଇଟା ବଲକେ ଦେବି। ଏତେ ପାନି ତ ନି, ଟିକେ ଅଣ୍ଟବା। ଯେତେବେଲେ ଅଣ୍ଟବା, ତାର୍ କଲର୍ ଟିକେ ଡାର୍କ ଆସିଯିବା ନା, ହେତେବେଲେ ମୁଇଁ ତାକେ ଉତରେଇ ଦେବି।
ନି, ଆପଣମାନକେ ଯେତ୍କି ଦରକାର ସେ ଟାଇପ୍ର ହିଁ କରି ବନାବେ, ମାନେ ଗ୍ରେଭି ଟାଇପ୍ର ଯେତ୍କି ଦରକାର। ତ ମୁଇଁ ବି ଝୁଲଝୁଲିଆ ବନାବି, ଲେକିନ୍ ଟିକେ ଦେଖୁନ୍, ଏଖେନ୍ ଦେଖ, ଟିକେ କମି କମି ଆସିଲା ନା। ଦେଖ କେନ୍ତା ଟିକେ ଗାଢ଼ା ଗାଢ଼ା କଲର୍ ଆସିଲା। ତ ଏମିତି ହେଇଗଲେ ହେଇଗଲା। ଏଇଟା ଦେଖୁନ୍, ହେଇଗଲା ନା ଆମର୍ ଚିଙ୍ଗୁଡ଼ି ରେଡ଼ି। ଏଇଟା ତ ଥିଲା ଆମର୍ ନନଭେଜ୍ ମାନଙ୍କର୍। ତ ଭେଜ୍ ମାନଙ୍କର୍ ଲାଗି ଆଜି ହଉଛେ କଦେଲ ଆଉ ଆଲୁ ଭଜା। ସେଟା ବି ମସଲାରେ କଷିଦେବି, କାହିଁକି ସେମାନକେ ବି ଟିକେ ଟେଷ୍ଟି ଦରକାର ନା। ଆମେ ତ ମସଲାରେ ପୁରା କଷିକି ମସ୍ତ ଚିଙ୍ଗୁଡ଼ି ଖାଇଦେମୁ, ଆଉ ସେମାନକେ କାଇଁ ବି ସୋଚ ପିଆଜ ଥି ନୁନ୍ ହଳଦୀ ଥିଏ ଥୋଡ଼ି ନା ଆଲୁ ଆଉ କଦେଲଟା ଭାଜିବ ବୋଲେ ଏତେ ଟେଷ୍ଟ ନି ଲାଗେ। ଏଥି ଟିକେ ମସଲା ଟିକେ ପକେଇଦେବ ବୋଲେ ଭଲ୍ ଲାଗ୍ସି। ତ ମୁଇଁ ବେଶୀ ନି ଦେବାର୍, ଟିକେ ହାଲକା ମସଲା ଦେଇକି ଏଟାକେ ବି ଭାଜିଦେବି। ତ ଏଟାକେ ବି ନା ଏନ୍ତା ବଢ଼ିଆ ଭାଜିବ ବୋଲେ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏତ୍କି ସାରା ଅଛି, ବଢ଼ିଆ ଲାଗ୍ସି। ଆପଣମାନେ ଟିକେ ଭାଜି ଦେଖିବେ, ଆଉ ଯଦି କହିବେ ତ ମୁଇଁ ଫୁଲ୍ ରେସିପି ବି ବତେଇଦେବି ଆପଣମାନକେ। ତ ମୁଇଁ ହେଇ ଯେନ୍ତା ମସଲା ଥିଲା ସେଥିରେ ହିଁ ମସଲା ପିଆଜ ଦେଇକି ମସଲା ଦେଇକି ଭାଜିଦେଲି। ତାରପରେ ମୁଇଁ ଆଲୁ କଦେଲ ଆଉ ଟିକେ ଦେଇଦେଲି। ତ ଏଇଟାକେ ବି ଏନ୍ତା ମୁଇଁ ଟିକେ ଢାପି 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 ଭାଜିବି। ସେଥି ନୁନ୍, ହଳଦୀ, ମର୍ଚି ଆଉ ବି ଯାହା କିଛି ପାଉଡ଼ର ଦେବାର ଥିବା ଆପଣମାନେ ଦେଇଦେବେ। ତ ମୁଇଁ କିଛି ନି ଦେଇ ନୁନ୍, ହଳଦୀ ଆଉ ମର୍ଚି ଟିକେ ଦେଇଛେ। ଆଉ ତା ମୁଇଁ ଭାଜି ଦଉଛେ ଟିକେ ଢାପି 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 କରି ଧୀରେ ଧୀରେ। ଚୁଲ୍ହା ଟିକେ ବହୁତ ଆଞ୍ଚ ଅଛେ, ତ ଦେଖିକରି ମୋର ଟିକେ ଲାଗି ଯାଉଥିଲା। ଆଉ ମୁଇଁ ଏନ୍ତା କରି ଏଇଟା ରାନ୍ଧିଦେବି। ଆଉ ଟିକେ ସନ୍ଧ୍ୟା ହେଇଗଲାନ, ତ ବାବୁକେ ବି ଟିକେ ପଢ଼ାବାର୍ ଅଛେ। ତ ଏଥିର୍ଲାଗି ମୁଇଁ ଟିକେ ହଡ଼ବଡ଼ି ଏଇଟା ଯେନ୍ତା କେନ୍ତା ହେଇଯିବା ହେଲେ ବାବୁକେ ଟିକେ ବସାବି, ପଢ଼ାବି, କାହିଁକି ଅଭ୍ୟାସଟା ଏଛେନ୍ କରୁଛେଁ। ଯଦି ବିଚ୍ରେ ଯଦି ଅଟକେଇ ଦେବି ହେଲେ ଛୁଆମାନକେ ତ ଜାଣିଛ, ପଢ଼ାପଢ଼ି ଟିକେ ଯଦି ନେଗ୍ଲେକ୍ଟ କରିଦେବ ହେଲେ ସେମାନେ ଆଉ ଧ୍ୟାନ ନି ଦିଅନ୍। ତ ମୋତେ ହିଁ ଟିକେ କରି ଲାଗ୍ବା, କାଜି ମେହନତ ନି କରବ ହେଲେ କେନ୍ତା ହେବା? ଛୁଆମାନଙ୍କର ଉପରେ ତ ଯେତ୍କି ମେହନତ କରବ ସେତ୍କି ସେମାନକେ ପଢ଼ାପଢ଼ି ଲାଗି। ତ ଭାବଲି ଅଟାକେ ଚିଟକି ଦେସିଁ ଆଉ ବାବୁକେ ପଢ଼ାବି, ତାର୍ପରେ ଖାଇ ଖୁଆ ସାରବା କି ଯେନ୍ତା ବି ହେବା, ତାର୍ପରେ ହିଁ ରୁଟି ବନାବି କହିକି ଭାବିଲି। ତ ଦେଖୁଛନ୍।
ଏଇଟା ଏନ୍ତା କେମିତି କରିଦେଲ? ତାର ଉପରେ ଉପରେ ଲେଖବାଟା, ଉପରେ ଉପରେ ଏନ୍ତା ଲେଖ। ଇ ବିନ୍ଦୁ ଏନ୍ତା ଗାର ଘିଚିଦେମା, ଫେର୍ ରାଧେ କରୁଛେ। ଛାଡ଼ ଛାଡ଼, ଫେର୍ ଏନ୍ତା ଲେଖିଦେ, ସବୁ ଲେଖିଦେ, ଲେଖିଦେ। ବାବା। ହଁ, ଆଚ୍ଛା, ପାଠ ପଢ଼ିଦେ, ଫେର୍ ଭାତ ଖାଇମା, ଶୋଇମା। ଏଇଟା ପଛେ କରିମା।
ଏଟା ବି ପଛେ।
ଲେଖିଦେ, ଲେଖିଦେ, ଲେଖିଦେ।
ठीक है मामा।
ठीक है बेटा, चलो ଲେଖିଦିଅ।
ଫ୍ୟାନ୍ ଚଲୁଛି ଯେ ବହୁତ ଜୋର ସାଉଣ୍ଡ ହଉଛେ, ତ ଟିକେ ମାଇଣ୍ଡ ନି କରବେ ସାଙ୍ଗମାନେ। ଆଉ ବାବୁ ଦେଖୁଛନ୍, କିଛିଟା ଯଦି ଲେଖି ପକାବା ନା, ତାକେ ଟିକେ ଭେରି ଗୁଡ୍, ସାବାସ୍ ଏନ୍ତା କହିଦେବେ ନା, ଖୁସ୍ ହେଇସି ସେ। ତ ଛୁଆମାନକେ ବି ଟିକେ ଏନକରେଜ୍ କରବାର୍ କଥା, ତାଙ୍କେ ବି ଟିକେ ଖୁସ୍ କରବ ହେଲେ ଯେ ହିଁ ତାଙ୍କର୍ ପଢ଼ାପଢ଼ିରେ ଇଣ୍ଟରେଷ୍ଟ ଆସ୍ବା। ତ ସେନ୍ତା ପଢ଼ାପଢ଼ି ଆମର ସରିଗଲା। ଟିକେ ବେଶୀ ନି, 15-20 ମିନିଟ୍, ଅଧା ଘଣ୍ଟା ତ ହି ବି ବହୁତ ଯେନ୍ତା ଲାଗ୍ସି, କାହିଁକି ସେ ପ୍ରାୟ ବସବାର୍ ଲାଗି ନି ଚାହେଁ। ତ ଏଇଟା ଆମର୍ ଚିଙ୍ଗୁଡ଼ି ଆଲୁ କଦଳୀ ଭଜା ଆଉ ଡାଲି। ତ ଇ ମୋର୍ ବେଟା, ଆପଣମାନେ ତ ଦେଖିଥିବେ କେନ୍ତା ବଡ଼ ହେଇଗଲାନ, ସବୁ ଜିନିଷ ନିଜେ କରବାର୍ ଲାଗି ଚାହେଁସି। ଯଦି ନି ଦେଖି ତ ମୁଇଁ ଦେଇଦେବି, ଆପଣମାନେ ଦେଖି ପକାବେ। ଆଉ ସେ ଚାମଚ ଆନିକି ମୁଇଁ ନିଜେ ଖାଇବି କହିକରି ସେଇଟା ଏନ୍ତା କରିକି ଟିକେ ଖାଇଲା। ସେ ଖାଇ ଖୁଆ ସାରିଲା ଆଉ ମୁଇଁ ଏଇଟା ରୁଟି ରୁଟା ବନେଇ ପକାଇଲି। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନକେ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରୁନ୍, ଆଉ ନୂଆ ଯଦି କିଏ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓରେ ଏତ୍କି, ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ତ ବାଏ, ଆଉ ନିଜର ଧ୍ୟାନ ରଖିବେ, ବହୁତ ଖରା ଦଉଛେ।